ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂହଦେଓ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ବସ୍ତି ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ୍ ନ କରିବାକୁ ନିର୍ଦ୍ଦେଶ ଦେବା ସହ କାଳବୈଶାଖୀ କାରଣରୁ କିଛି ସ୍ଥାନରେ ବିଦ୍ୟୁତ ବ୍ୟାହତ ହେଉଥିଲେ ବି ତୁରନ୍ତ ସମାଧାନ କରାଯାଉଛି ବୋଲି ସେ କହିଛନ୍ତି। ଖୁଣ୍ଟ ପଡ଼ିଗଲେ ଅଳ୍ପ ସମୟ ମଧ୍ୟରେ ସମାଧାନ କରାଯାଇ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ ପରିଚାଳନା କରାଯାଉଛି। ସେହିପରି ବକେୟା ବିଦ୍ୟୁତ ବିଲ୍ ପ୍ରଦାନ କରିନଥିଲେ ବି ଏବେ ବିଦ୍ୟୁତ ସଂଯୋଗ କଟାଯିବ ନାହିଁ, କିନ୍ତୁ ଉପଭୋକ୍ତାଙ୍କ ବକେୟା ବିଦ୍ୟୁତ ବିଲ୍ ପ୍ରଦାନ କରିବା ପାଇଁ ପଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି।
କେସ୍ ଷ୍ଟୋରି ଆପଣମାନେ ଯୋଉଟା କରୁଛନ୍ତି, ସେଟା କାଲ ବୈଶାଖୀରେ ଯଦି ଖୁଣ୍ଟ ପଡ଼ିଯିବ, ତାକୁ ରିପ୍ଲେସ୍ କରିବା ପାଇଁ କିଛି ଟାଇମ୍ ଲାଗୁଛି, ବଟ୍ ଅଧିକାଂଶ ଜାଗାରେ within couple of hours ରିଷ୍ଟୋରେସନଟା କରାଯାଉଛି। ଏଇଟା ଆପଣ ରାଜ୍ୟ ସାରା ଦେଖିଦିଅନ୍ତୁ। କାଲି ସମ୍ବଲପୁରରେ ବି ସିଏମଙ୍କ ଗ୍ରିଭେନ୍ସ ସେଲ୍ରେ ବି ଆମେ ଦେଖିଲୁ, କମ୍ପ୍ଲେନ୍ କାହାର ନାହିଁ। ଏଇ ବର୍ଷ ଗୋଟେ ଭଲ ଆକାରରେ, ଗୋଟେ ଭଲ ମଡେଲରେ ସବୁ ଜାଗାରେ ବିଦ୍ୟୁତ ମ୍ୟାନେଜମେଣ୍ଟଟା କରାଯାଉଛି। ଡାଇରେକ୍ସନ ଦିଆ ଖାଲି ହେଇନି, ତାକୁ ଇମ୍ପ୍ଲିମେଣ୍ଟ କରିବାର। ଯଦି କୋଉଠି କମ୍ପ୍ଲେଣ୍ଟଟେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରୁଛୁ। ମୁଁ ଗୃହ ଭିତରେ ବି, ହାଉସ୍ ଭିତରେ ବି, ବିଧାନସଭା ଚାଲିଲା ସମୟରେ ବି, ଅନ୍ୟ ସମୟରେ ବି ଗଣମାଧ୍ୟମ ସାମ୍ନାରେ କହିଛି କି ସରକାରଙ୍କ ଡାଇରେକ୍ସନ ଯୋଉଟା ଅଛି is not to pay the bills. Bill payment ତ କରିବାକୁ ପଡ଼ିବ, ଠିକ ଅଛି। ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।